ଦେଖିବା, ଜହ୍ନି ବହୁତ ବଡ଼ ହେଇଛି, ଯେହେତୁ ମାନେ ଏବେ ବର୍ଷା ହେଉଛି।
ଏମିତି ଅଧା ଅଧା ଚଞ୍ଚା ଆଳୁରେ କେବେ ଆପଣ କିଛି ରେସିପି ବନେଇଛନ୍ତି କି? କମେଣ୍ଟରେ ଜଣେଇବେ। ତ ଆଜିର ଡିନର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟା ହେଉଛି ଆଲୁ ଭୁନା ମସଲା ସାଙ୍ଗକୁ ରୁଟି। ତ ଚାଲନ୍ତୁ, କ'ଣ କେମିତି ବନେଇଥିଲି ଏ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରିକି ରୁହନ୍ତୁ। ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ବାସ୍ ଦେଖିବା, ଜହ୍ନି ବହୁତ ବଡ଼ ହେଇଛି, ଯେହେତୁ ମାନେ ଏବେ ବର୍ଷା ହେଉଥିଲା ଆଉ ଜହ୍ନି ବହୁତ ଗୁଡ଼ା ନଷ୍ଟ ବି ହେଇଗଲାଣି। ତ ମା ମୋତେ ସେବେରୁ କହୁଛନ୍ତି କି ନେଇ ଆସ, ନେଇ ଆସ। ଆଉ ଗୋଟେ ନୂଆ ବିଲେଇ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି ବେକେ। ଏଇଟା ଦେଖନ୍ତୁ, ଏଇଟା ନୂଆ ମିଆଉଁ ଆସିଛି। ମିଆଉଁ, ଆ ତୁ ଗେଲୁ ଆଜି ଖାଇନୁ ପୁରା। ସେଇଦିନ ମୁଁ ଆପଣଙ୍କୁ ଦେଖେଇଥିଲି, ଏଇଟା ଆସିଥିଲା। ଇଏ ଆସୁଛି ଆମ ଘରେ ଶୋଉଛି, କାହିଁକିନା ବର୍ଷା ହେଉଛି ନା, ତ ସବୁ ବିଲେଇ ସାଙ୍ଗରେ ମିଶିକି ଇଏ ଶୋଉଛି। ଚାଲନ୍ତୁ ଦେଖିବା ଜହ୍ନି। ତ ଏଇ ସାଇଡ଼୍ରେ ଏମିତି କିଛି ହେଇଛି, ମୁଁ ଦେଖାଉଛି। ଏଗୁଡ଼ା ମା ନାଡ଼ୁକା ଗଛ ଲଗେଇଛନ୍ତି। ଆଉ ଏଇଟା ଦେଖନ୍ତୁ ଜହ୍ନି, କେତେ ବଡ଼ ଜହ୍ନି ହେଇଛି। ଏପଟେ ଯାଇ ହେବନି, ଏଇପଟେ ହିଁ ଯାହା ଦେଖିବା କେମିତି ଯାଇ ହେବ। ତ ମୁଁ ଏଇଠୁ ହାତ ବଢ଼େଇକି ତାକୁ ତୋଳିଦେବି। ଏଇଟା ଦେଖିପାରୁଥିବେ କେତେ ବଡ଼ଟା। ଆଉ ଛିଣ୍ଡେଇ ବି ହେବନି କିଛି, ଛିଣ୍ଡେଇ ଦେଇଛି, ଡାଳ ବି ଛିଣ୍ଡେଇ ଦେଇଛି। ମା ତ ମୋତେ ଗାଳି କରିବ ଦେଖିଲେ। କେତେ ବଡ଼ ଜହ୍ନି, କ୍ୟାମେରାରେ ବି ଆସୁନି ଫୁଲ୍। ତ ଆଉ ଗୋଟେ ଦେଖାଉଛି। ଏମିତି ସବୁ ପୋକ ବିନ୍ଧିଲା ଟାଇପ୍ର ହେଇଯାଉଛି, କ'ଣ ପାଇଁ ମୁଁ ଜାଣିନି, ଏମିତି ହେଇଯାଉଛି ଜହ୍ନି। ଆଉ ଆହୁରି ଧରିଥିଲା, ପଚା ହେଇଯାଉଛି। ମାନେ ବହୁତ ବର୍ଷା ହେଉଛି ନା, କଣ୍ଟିନ୍ୟୁ ବର୍ଷା ହେଉଛି, ତ ଏମିତି। ଏଇଟା ଗୋଟେ ପଚା ହେଇଯାଇଛି, ଆପଣ ଦେଖିପାରୁଥିବେ। ଏଇଟା ଜହ୍ନି କେତେ ବଡ଼ଟା, ଆପଣ ଦେଖିପାରୁଥିବେ କେତେ ବଡ଼ ଜହ୍ନି। ତ ଆର କ'ଣ ରେସିପି ବନେଇ ହେବ ଆଉ କମେଣ୍ଟରେ ଜଣେଇବେ। କିନ୍ତୁ ଏବେ ଡିନରର ଯେଉଁ ଆଲୁ ଭୁନା ମସଲା, ସେଇଟା ବନେଇବା।
ଆଲୁ ଭୁନା ମସଲା ପାଇଁ ମୁଁ ଏମିତି ହିଁ ଆଳୁ କାଟିଛି, ଅଳ୍ପ ଅଳ୍ପ ଚୋପା ଥାଇକି ମୁଁ କାଟିଛି। ତ ମୁଁ ଏତିକି ଆଳୁ ନେଇଥିଲି ଆଉ ତାକୁ ବହୁତ ବଢ଼ିଆ ସେ ପାଣି ଏଡ଼୍ କରିକି ମୁଁ ତାକୁ ଧୋଇ ଦେଇଥିଲି। ତାପରେ ତାକୁ ସିଝେଇ ଦେବି। 90% ପାଖାପାଖି ଆମକୁ ଏଇଠି ସିଝେଇବାର ଅଛି। ତ ଲୁଣ ଆଡ଼୍ କରିକି ମୁଁ ତାକୁ ସିଝେଇ ଦେଇଛି। ଏପଟେ ଯେ ମୁଁ କଡ଼େଇରେ ଅଳ୍ପ ଅଏଲ୍ ନେଇଛି ଆଉ ଗୋଟେ ଚାମଚ ଜିରା ଆଡ଼୍ କରିଦେଇଛି। ଜିରା ଆଉ କଞ୍ଚା ଲଙ୍କା ଆଡ଼୍ କରିଦେଇଥିଲି। ଫୁଟିଗଲା ପରେ ବହୁତ ସାରା କଟା ପିଆଜ ଆଡ଼୍ କରିଦେଇଛି। ଟିକେ ଅଧିକା ମସଲା ହେଲେ ବହୁତ ଭଲ ଲାଗେ। ତାପରେ ଏଇଟା ଛେଚା ହେଇଥିଲା ଜିରା, ଅଦା, ରସୁଣ, ତାକୁ ମୁଁ ବହୁତ ବଢ଼ିଆ ସେ ଛେଚି ଦେଇଥିଲି। ବଟା ମସଲା ଜମା ବି ଭଲ ଲାଗେନି, ତ ସେଥିପାଇଁ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଏମିତି ସବୁ ଆଡ଼୍ କରିଦେଇଥିଲି। ଆଉ ତାକୁ ବହୁତ ବଢ଼ିଆ ସେ ଭାଜି ନେବି, ଯେମିତିକି ତା'ର କଞ୍ଚା ବାସ୍ନା ଯିବା ଯାଏଁ ତାକୁ ବହୁତ ବଢ଼ିଆ ସେ ଏଠି ମୁଁ ଭାଜି ନେବି। ଭାଜି ହେଇସାରିଲା ପରେ ତାପରେ ଏଠି 2 ଚାମଚ ମୋତେ ଦହି ଆଡ଼୍ କରିବାର ଅଛି। ତ ମୁଁ ଏଠି ଦହି ଆଡ଼୍ କରିଦେଇଛି। ପୁରା ଢାବା ଷ୍ଟାଇଲ୍ର ହିଁ ଆମେ ବନେଇବା, ବହୁତ ଟେଷ୍ଟି ଲାଗେ ସେମିତି। ତ କେବେ କେବେ ଟିକେ ଅଧିକା ତେଲ ମସଲା ଆଡ଼୍ କରିକି ବନେଇ ମାନେ ଖାଇ ହେବ, ସେମିତି କିଛି ନୁହଁ। ତାପରେ ଏଠି ବିଲାତି ଗୋଟେ ପ୍ୟୁରି ବନେଇକି ମୁଁ ତାକୁ ଆଡ଼୍ କରିଦେଇଥିଲି ଆଉ ତାକୁ ବହୁତ ବଢ଼ିଆ ସେ ଏଠି ମୁଁ କଷି ନେବି, ଯେତେ ଯାଇକି ତା'ର ଯାହା ବି ତେଲ ଆମେ ଆଡ଼୍ କରିଥିଲେ ତା ସେଇଟା ଭଲସେ ଭାଜି ହେଇକି ବାହାରକୁ ନ ଆସିଲା ଯାଏଁ ତାକୁ ବହୁତ ବଢ଼ିଆ ସେ ଆମେ ଏଠି ଭାଜି ନେବା। ତ ଏଇଠି ମସଲା ଭଲସେ ଭାଜି ହେବା ଭିତରେ ମୁଁ ସେପଟେ କ'ଣ କରିଥିଲି, ଆଉ ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ନେଇଯାଇଥିଲି, ଗୋଟେ କଟା ପିଆଜ, କ୍ୟାପ୍ସିକମ୍ ମୁଁ ହାଲକା ଟିକେ ତାକୁ ଏପଟ ସେପଟ କରିକି ତାପରେ ଯେଉଁ ସିଝେଇକି ରଖିଥିଲି ଆଳୁ, ସେଇଟା ଆଡ଼୍ କରିଦେଇଛି ଆଉ ତାକୁ ବାସ୍ ଟିକେ ମାନେ ହାଲକା ଭାଜିବାର ଅଛି। ତ 2ରୁ 3 ମିନିଟ୍ ମୁଁ ତାକୁ ଭଲସେ ଏଇଠି ଏପଟ ସେପଟ କରିକି ଭାଜି ଦେଇଛି। ଆଉ ଏପଟେ ଆମର ମସଲା ବି ବହୁତ ବଢ଼ିଆ ସେ କଷି ହେଇଗଲାଣି ଆଉ ସେପଟେ ଆଳୁ ବି ହାଲକା ଟିକେ ଭାଜି ହେଇଗଲାଣି। ତ ସେଇଟା ମୁଁ ଏଇ ମସଲାରେ ଏଡ଼୍ କରିଦେଇଥିଲି। ଯେତେ ହାଇ ଫ୍ଲେମ୍ରେ ବନେଇବେ ବହୁତ ଟେଷ୍ଟି ଲାଗେ, କାହିଁକି ନା ଆପଣ ତ ଜାଣିଥିବେ ସବୁ ମାନେ ଯେତେ ବି ହୋଟେଲରେ ବହୁତ ହାଇ ଫ୍ଲେମ୍ରେ ହିଁ ବନା ହୁଏ। ତାପରେ ଏଠି ମୁଁ ଲୁଣ ଆଡ଼୍ କରିଛି ଟେଷ୍ଟ ଅନୁସାରେ ଆଉ ତାକୁ ବହୁତ ବଢ଼ିଆ ସେ କଷି ନେବି। ତ ଏଠି ଯେହେତୁ ଆଳୁ ସିଝା ହେଇଯାଇଛି, ଆମକୁ ବହୁତ ଟାଇମ୍ ସିଝେଇବା ଆଉ ଦରକାର ନାହିଁ। ତାପରେ ଏଇଠି ମୁଁ ଘୋଡ଼ଣୀ ଘୋଡ଼େଇକି ତାକୁ କିଛି ଟାଇମ୍ ଛାଡ଼ି ଦେଇଥିଲି। ଯାହା ବି ତେଲ ସବୁ ବାହାରି ଆସିଛି। ତ ଟିକେ ହାଲକା ଫୁଲକା ଅଏଲି ଏଇଟା ରୁହେ, କାହିଁକିନା ଢାବା ଷ୍ଟାଇଲ୍ର ଆମେ ବନାଉଛୁ। ତାପରେ ଏଇଠି ବହୁତ ବଢ଼ିଆ ସେ ତାକୁ ମୁଁ ମିକ୍ସ କରିଛି। ପୁରା ବଢ଼ିଆ ସେ ତାକୁ କଷି ନେବା, ଯେତେ ଯାଇକି ତା'ର ଯେଉଁ ବାସ୍ନାଟା ନ ଆସିଛି। ତ ମୁଁ ଏଇଠି ତାକୁ ହାଇ ଫ୍ଲେମ୍ରେ ହିଁ କଷିଥିଲି। ଲାଷ୍ଟରେ ବାସ୍ ଧନିଆ ପତ୍ର ଆଡ଼୍ କରିଦେଇଥିଲି ଆଉ ମୋର ଆଲୁ ଭୁନା ମସଲା ପୁରାପୁରି ରେଡ଼ି ହେଇଯାଇଛି। ବହୁତ ଟେଷ୍ଟି ଲାଗେ। ତାପରେ ଏପଟେ ମୁଁ ରୁଟି ବନାଉଥିଲି।
ତ ଏମିତି କିଛି ରୁଟି ବନାଉଥିଲି। ଆଉ ଗ୍ୟାସ୍ରେ ଯେହେତୁ ମୁଁ ରୁଟି ସେକେନି, ଦେହ ପାଇଁ ଭଲ ନୁହଁ ଡାଇରେକ୍ଟ ମାନେ ଗ୍ୟାସ୍ରେ ଯଦି ଆପଣ ସେକୁଛନ୍ତି ରୁଟି। ଆଉ ଏଇଟା ଠିକ୍ କି ଭୁଲ ଆପଣମାନେ କମେଣ୍ଟରେ ଜଣାଇବେ। ତ ମୁଁ ଏମିତି ହିଁ ବନାଏ। ମା କ'ଣ କରନ୍ତି, କପଡ଼ାରେ ବି ସେକିକି କରନ୍ତି। ଆଉ ଯେବେଠୁ ଆମେ ଜାଣିଲୁଣି ତ ଡାଇରେକ୍ଟ ଆଉ ଗ୍ୟାସ୍ରେ ଆମେ ରୁଟି ସେକୁନୁ, ଏଇଭଳିଆ ହିଁ ବନା ହୁଏ। ଆଉ ଆମର ଏଠି ରେଡ଼ି ହେଇଯାଇଛି ରୁଟି ସାଙ୍ଗରେ ଆଲୁ ଭୁନା ମସଲା। ତ ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ ଆଜିର ଭିଡ଼ିଓ ଆଉ ଆଜିର ରେସିପି। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।